ହଇଗ, 15 ଦିନ ହେଲା ତମେ କୁଆଡ଼େ ଯାଇଥିଲ? ତମର ଦେଖା ଦର୍ଶନ ନାହିଁ।
ଇଏ କି କଥା, ତମେ କ'ଣ ମତେ ମିସ୍ କରୁଛ?
କେମିତି ମିସ୍ କରିବିନି ଯେ? 15 ଦିନ ହେଲା ମୋ ଶାଢ଼ୀ, ସାୟା, ବ୍ଲାଉଜ କିଛି ବି ସଫା ହେଇନି। ସେମିତି ଗାଧୁଆ ଘରେ ଜମା ହେଇ ପଡ଼ିରହିଛି କେବଳ ତମରି ପାଇଁ।
ଏଇ କଥା, ମୁଁ ସଫା କରିଦେବିନି?
ଅଇଁଠା ବାସନ ପଡ଼ିଛି।
ହଁ, ମାଜିଦେବି।
ସାବୁନ ନାହିଁ ବୋଲି ମୁଁ 15 ଦିନ ହେଲା ଗାଧେଇନି।
ଏ ସାବୁନ ନାହିଁ ବୋଲି ଗାଧେଇ ନା, ମୁଣ୍ଡ ପାଖରୁ ତଳ ତଳି ପାଦ ପର୍ଯ୍ୟନ୍ତ ମୁଁ ଗାଧେଇ ଦେବି।
କଣ୍ଡିସନ କଥା ଭୁଲିଗଲ କି?
ହଁ, ଜାଣିଛି। ଆଜି ଛୁଆଁ ଛୁଇଁ ଗପା ଗପି କିଛି ନାହିଁ।
ଆଉ?
କାଲି 4 6 4 6।
କେତେ ପଡ଼ିବ ଜାଣିଛ?
ହଁ, 5 ଲକ୍ଷ ପଡ଼ିବ ତ ପଡୁ, ଖଟ ଭାଙ୍ଗିଦେବି।
ଟଙ୍କା ଦେଖେଇଲ।
ଟଙ୍କା ଦେଖୁନା, ଟଙ୍କାର ପାହାଡ଼, ଏଇ ନିଅ।
ହେଇ ବା, ରୁହ ବା, ଅନେଇଲ, ଆମ ବେଡରୁମ୍ ଭିତରେ ନୁହଁ ଗୋଟେ ଢମଣା ସାପ ପଶିଛି।
ହଁ, ଢମଣା।
ସେଠିକି ଯିବାକୁ ମତେ ଭାରି ଭୟ ଲାଗୁଛି। ମୁଁ ମୋ ଖେଞ୍ଚ ଭାଇକି ଡାକିଛି। ସେ ସାପ ଧରା ମନ୍ତ୍ର ଜାଣିଛି। ସେ ଆସୁ, ସେ ସାପକୁ କାଢୁ, ତାପରେ ଆମେ ଭିତରକୁ ଯିବା। ଏତେ ବ୍ୟସ୍ତ କାହିଁକି ମ?
ହଁ, ବ୍ୟସ୍ତ ହେବିନି, ମୋ ଦେହ ଖାଲି ସିରି ସିରି ହେଇଯାଉଛି। ଆଜି ଆମର ମିଳନ ହବ, ମୁଁ ଲାଇଟଟା ଗୋଟେ ବନ୍ଦ କରିଦିଏ।
ଏ ମା, ତମେ ଲାଇଟ୍ ବନ୍ଦ କରିଦେଲ? ମୁଁ କହୁଛି ଟିକେ ରୁହ ରୁହ, ଏଇ ଅନ୍ଧାର ଭିତରେ କୁଆଡ଼େ ଯିବି କହିଲ?
ଏ, କୁଆଡ଼େ ଗଲା ଏ ଯୁବତୀ, କୁଆଡ଼େ ଗଲା? ଏ, ହେଇବା ଯୁବତୀ।
ହେ ରୁହ ମ, ଗୋଟେ ଲାଇଟ୍ ଦେଇକି ତାମସା ଚଲେଇଛନ୍ତି। ଯୋଗଣୀ ଖିଆ, ରଇ ଜଳା, ଚାଞ୍ଚ ଖିଆ, ଚନ୍ଦା ମୁଣ୍ଡିଆ, ଚାରିଆ ଖିଆ, ଚନ୍ଦା। ହଁ, 2 ମାସ ହେଲାଣି ତୋ ପାଖରେ ରହିଲିଣି, ମୁଁ ଜାଣିନି ନା ତୁ କ'ଣ? ପାଣି ବସଉ ବସଉ ଚାଉଳ ଯାଇ। ଯୋଗଣୀ ଖିଆ, କିଛି ତ କରିପାରିବନି। ଭଙ୍ଗା ମଟର ସାଇକେଲଟା ଅଛି, ଖାଲି ଗୁଁ ଗୁଁ ହଉଛି।
କି କଥା, ତମେ ଏମିତି କଥା କହିପାଇଲ?
କେମିତି କଥା କହିଥାନ୍ତି?
ଯୁବତୀ, ମୁଁ ଭଙ୍ଗା ମଟର ସାଇକେଲ?
ଗିଅର ବା ପଡୁନି। ଗିଅର ପଡିଥିଲେ କ'ଣ ଗୋଟେ କହିଥାନ୍ତି।
ମୋ ଗିଅର ପଡୁନି?
ପଡୁନି ବା।
ଆଜି ରେଫ୍ ହବାଟା ଫାଇନାଲ।
କିଏ, ମୁଁ?
ହଁ।